ଆଜି ଆମେ ବୋଲାଙ୍ଗୀରରେ ସେଡ୍ୟୁଲ୍ ପାଇଛୁ SIR activity ପାଇଁ, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଆମ ଷ୍ଟେଟ୍ ଆଉ ଜିଲ୍ଲା କଭର ହେଉଛି ଫେଜ୍ 3ରେ। ତ ତା ପାଇଁ ଆମର ସବୁ ପଲିଟିକାଲ ପାର୍ଟି ସାଙ୍ଗେ ଆଜି ଆମେ ମିଟିଂ କରିଥିଲୁ। ସେଇ ଭିତରେ ତାଙ୍କୁ ମୁଁ ଅନୁରୋଧ କରିଛି କି ଯେଉଁ ବୁଥ୍ ଲେଭେଲ୍ ଏଜେଣ୍ଟସ୍ ଅଛନ୍ତି, ତାଙ୍କୁ ସେମାନେ ଆପଏଣ୍ଟ କରିବେ, ସୋ that ଆମର ଯେଉଁ ଅଲ୍ ଷ୍ଟେକ୍ ହୋଲ୍ଡର ପାର୍ଟିସିପେସନ୍, ଯେଉଁ ଆମେ ଟ୍ରାନ୍ସପାରେନ୍ସି ପାଇଁ ସବୁବେଳେ କହୁଛୁ, ଏଭ୍ରି ଷ୍ଟେଜ୍ରେ ଯେଉଁଟା ଭୋଟର ଆଡ଼ିସନ୍ ହଉ, ଡିଲିସନ୍ ହଉ ୟା ତାଙ୍କର କିଛି ଚେଞ୍ଜେସ୍ ହଉ, ସେଇ ଭିତରେ ସବୁ ପଲିଟିକାଲ ପାର୍ଟିଜରେ ପାର୍ଟିସିପେସନଟା ଇମ୍ପୋର୍ଟାଣ୍ଟ। ତ ଆମେ ତା ବାବଦରେ ତାଙ୍କୁ ଆୱେର୍ କରୁଛୁ ଆଉ ଆମର ସେଡ୍ୟୁଲ୍ ବି ଆମେ ତାଙ୍କୁ ଜଣାଇ ଦେଇଛୁ। ଯେମିତିକି ଏବେ ଆମର ଯେଉଁ କ୍ୱାଲିଫାଇଂ ଡେଟ୍ ଅଛି, ସେଟା ହେଉଛି 1/7/2026। ସେଇଦିନ ଯେଉଁ ଯେଉଁ ଭୋଟର ମାନେ କ୍ୱାଲିଫାଏ ହେବେ ଫର୍ ଭୋଟିଂ, ତାଙ୍କୁ ଆମେ ଏଇ ଭୋଟର ଲିଷ୍ଟରେ ତାଙ୍କୁ ଆଡ଼୍ କରିବା। ତାପରେ ଆମର 29 ମଇ ପର୍ଯ୍ୟନ୍ତ ଆମର ଟ୍ରେନିଂ ପିରିୟଡ଼ଟା ଚାଲିବ। ଅଲରେଡ଼ି ଆମର ସିଇଓ ଅଫିସଠୁ ଆମର ଅଲ୍ ରିଟର୍ଣ୍ଣିଂ ଅଫିସର୍ସ, ଇଆର୍ଓଜ୍ ଆଉ ଆମର ମାଷ୍ଟର ଟ୍ରେନର୍ସ ଟ୍ରେନିଂ ପାଇଛନ୍ତି। ଆଉ ତାପରେ ଆମ ଜିଲ୍ଲା ଲେଭେଲରେ ଆମେ ଅଲ୍ ଏଇଆର୍ଓଜ୍ ଅଛନ୍ତି ଆଉ ତାପରେ ବିଏଲ୍ଓଜ୍, ତ ସମସ୍ତଙ୍କର ଆମେ ଟ୍ରେନିଂ ଆକ୍ଟିଭିଟିଜ୍, ପ୍ରିଣ୍ଟିଂ ଅଫ୍ ଆମର ଯେଉଁ ଇନ୍ୟୁମରେସନ୍ ଫର୍ମସ୍ ଅଛି, ସେଇ ସବୁ ପ୍ରିପାରେସନ୍ଟା ଏବେ ଅନଗୋଇଂ ଅଛି। ଆଉ ତାପରେ ଆମର 30 ମଇ ଟୁ 28 ଜୁନ୍ ପର୍ଯ୍ୟନ୍ତ all BLOs house to house visit କରିବେ। ସେଇ ଭିତରେ ବିଏଲ୍ଓ ସଙ୍ଗେ ଆମର ଯେଉଁ booth level agents appointed by political parties, ସେମାନଙ୍କର ବି ଆକ୍ଟିଭ ପାର୍ଟିସିପେସନ୍ ଦରକାର, ସୋ that ଆମର ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଇପାରିବ। ଆଉ ଏହାଦ୍ୱାରା ମୁଁ ଅନୁରୋଧ କରୁଛି କି ଆମର ଯେତେ ବି ବିଏଲ୍ଓ ଯେତେବେଳେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିବେ, ତ ସବୁ ବୋଲାଙ୍ଗୀରବାସୀଙ୍କୁ ମୋର ଆଜ୍ ଏ ଜିଲ୍ଲା ନିର୍ବାଚନ ଅଧିକାରୀ ଆଉ ଜିଲ୍ଲାପାଳ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ତାଙ୍କୁ ପୁରା ସହଯୋଗ କରନ୍ତୁ। ସେମାନେ ଯେଉଁ କ୍ୱେଶ୍ଚନ୍ ପଚାରିବେ ୟା କିଛି ଡକୁମେଣ୍ଟସ୍ ମାଗିବେ, they are now directly working under ଆମର CEO office and Election Commission of India as a booth level officer. ତ ତାଙ୍କୁ ଆପଣ ପୁରା ସହଯୋଗ କରିବେ। ଆଉ ତାଙ୍କ ସାଙ୍ଗେ ବୁଥ୍ ଲେଭେଲ୍ ଏଜେଣ୍ଟସ୍ ମାନେ ବି ଅଛନ୍ତି, ତ ତାଙ୍କର ବି ଯଦି କିଛି ଓପିନିଅନ୍ ଅଛି, କିଛି ଇଏ ଅଛି, ସେମାନେ ସେଟାକୁ ଇନକ୍ଲୁଡ଼ କରିବେ। ତାପରେ ଆମର ଯେଉଁ ଡ୍ରାଫ୍ଟ ରୋଲଟା, ଏଇ ସବୁ ଆକ୍ଟିଭିଟି ହେଲା ପରେ ଆମର ଡ୍ରାଫ୍ଟ ରୋଲଟା ପବ୍ଲିଶ ହେବ 5th of July 2026ରେ। ତାପରେ ଆମର ଆରାଉଣ୍ଡ ୱାନ୍ ମନ୍ଥ, ମାନେ 5th of July 2026 to 4th of August 2026 ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ପିରିୟଡ଼ ଥିବ। ଯେଉଁ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲରେ ଯାହାର କିଛି ଅବଜେକ୍ସନ୍ ଅଛି, କିଏ ଯଦି କହୁଛନ୍ତି କାହାର ନାମ ଆଡ଼ିସନ୍ କରିବାର ଅଛି ୟା ଡିଲିସନ୍ କରିବାର ଅଛି, ତ ସେଇ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ସେଇ ୱାନ୍ ମନ୍ଥ ପିରିୟଡ଼ରେ ସେମାନେ ଫାଇଲ୍ କରିପାରିବେ। ଆଉ ତାପରେ around 2 months from 5th of July 2026 to 2nd of September ତାର ଆମର ହିୟରିଂ ହେବ। ସେଇ ଇଏରେ ଆମର respective authority, appellate authority hearing କରିବେ। ଆଉ ତାପରେ ଆମେ ଫାଇନାଲ ରୋଲଟା ପବ୍ଲିଶ କରୁଛୁ 6th of September 2026ରେ। ସେମିତି ତ ହେବନି, because ଆମେ ଅଲରେଡ଼ି ଗୋଟେ ପ୍ରିଲିମିନାରୀ ଏକ୍ସରସାଇଜଟା କରୁଛୁ, ସେଇ ଭିତରେ ଆମେ ମ୍ୟାପିଂ କରୁଛୁ। ତ ସେଇ ଭିତରେ ଆମର ଆରାଉଣ୍ଡ 92% ମ୍ୟାପିଂଟା ହେଇଛି, ଯେଉଁଟା ଆମେ ଇଲେକ୍ଟୋରାଲ ରୋଲ୍ କମ୍ପାରିଜନଟା କଲୁ। ଆଉ ଏବେ ଆମେ ଯେଉଁ ଇଏରେ ଆୱେରନେସ୍ ଆକ୍ଟିଭିଟି କରୁଛୁ, ଆଉ ବିଏଲ୍ଓ ମାନେ ଥ୍ରୀ ଟାଇମ୍ସ ଭିଜିଟ୍ କରିବେ। ଏମିତି ନାହିଁ କି ଫର୍ଷ୍ଟ ଭିଜିଟ୍ରେ ଘରେ ଗଲେ, କାହାର ଘରେ ତାଲା ଯଦି ଅଛି ତ ସେମାନେ ତାକୁ ଇଏ କରିବେ। ତାଙ୍କୁ ଆଉ ଦୁଇ ଟ୍ୱାଇସ୍ ତାଙ୍କର ଭିଜିଟ୍ କରିବାର ଅଛି, ତ ଟୋଟାଲ୍ ଥ୍ରୀ ଭିଜିଟ୍ ସେମାନେ ସେଇଠି କରିବେ। ଆଉ ଆମର ଏବେ ଅନଲାଇନ୍ ବି ସବୁ ଇଏ ଅଛି। ଆମେ ଯେମିତି ଆମର ନର୍ମାଲ ଇଏରେ ବି କରୁଛୁ ଅନଲାଇନ୍ ଆପ୍ଲିକେସନ୍, ଆମର ଆଡ୍ରେସ୍ ଚେଞ୍ଜ ହେଉଛି, ଡିଲିସନ୍ ହେଉଛି, ସବୁ ଆକ୍ଟିଭିଟି ଅନଲାଇନ୍ରେ ବି ହେଉଛି। ଆଉ ଆମେ ତାଙ୍କୁ ଇନ୍ୟୁମରେସନ୍ ଫର୍ମରେ ଯେତେ ବି ତାଙ୍କୁ ଅପରଚ୍ୟୁନିଟି ଦେବୁ, ସେମାନେ ଆସିବେ। ଇଭନ୍ ଯଦି କିଛି ଇଏ ରହିଛି, ତ ଆମର ଡ୍ରାଫ୍ଟ ପବ୍ଲିଶ ହେଲା ପରେ ବି ସେମାନେ ଆସିକି ତାଙ୍କର ଅବଜେକ୍ସନ୍ ଫାଇଲ୍ କରିପାରିବେ। ତ ଆମର ପୁରା ଇଲେକ୍ସନ୍ ଟିମ୍ରେ ଆମର ଜିଲ୍ଲା ନିର୍ବାଚନ ଅଧିକାରୀ, ଇନକ୍ଲୁଡ଼ିଂ ଆମର ଅଲ୍ ଇଆର୍ଓଜ୍, ଆର୍ଓଜ୍, ଏଇଆର୍ଓଜ୍, ଆମର ସବୁବେଳେ ଇଏ ରହୁଛି କି କିଏ ବି ଇନଇଲିଜିବଲ୍ ଭୋଟର ସେଇ ଲିଷ୍ଟ ଭିତରେ ରହିବା କଥା ନୁହେଁ ଆଉ କିଏ ବି ଇଲିଜିବଲ୍ ଭୋଟର ସେଇ ଲିଷ୍ଟରୁ ଛାଡ଼ିବା କଥା ନୁହେଁ। ତ ଆମର ଇଏ ରହୁଛି inclusion of all eligible voters ଆଉ exclusion of all ineligible voters. ତ ସେଥିପାଇଁ ଆମେ ପ୍ୟୁରିଫିକେସନ୍ ଅଫ୍ ରୋଲ୍ ଉପରେ ଫୋକସ୍ କରୁଛୁ। ସେଟା ମୁଁ କହୁଛି, ଆମର ନର୍ମାଲି ଆପଣ ଯଦି ଦେଖିବେ, ବୁଥ୍ ଲେଭେଲ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ସେଇ ଲୋକାଲ ଏରିଆରେ ଆମେ ଆପଏଣ୍ଟ କରୁଛୁ। ସ୍କୁଲ ଟିଚର ହଉ ୟା ଅନ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ହଉ, ସେମାନେ ହିଁ ଅଛନ୍ତି। ତ ସେମାନଙ୍କ ପାଖରେ ସବୁ ଡେଟା ବି ରହୁଛି, ସେମାନେ ଜାଣିଛନ୍ତି, ତାଙ୍କର ଲୋକାଲ ଇଏ ବି ଅଛି। ଆଣ୍ଡ ଇଭନ୍ ଆମର ଯେଉଁ ମୁଁ କହିଛି ପଲିଟିକାଲ ପାର୍ଟିଜ୍, ତାଙ୍କର ଯେଉଁ ବୁଥ୍ ଲେଭେଲ୍ ଏଜେଣ୍ଟସ୍ ଅଛନ୍ତି, ସେମାନେ ବି ଆୱେର୍ କେଉଁ ଏରିଆରେ କିଏ ରହୁଛନ୍ତି, କେତେ ଭୋଟର୍ସ ଅଛନ୍ତି, କେଉଁଠି ସେମାନେ ଯାଉଛନ୍ତି। ତ ସେଥିପାଇଁ ତାଙ୍କର ଆକ୍ଟିଭ ପାର୍ଟିସିପେସନଟା ଦରକାର, ସୋ that ଯେଉଁ ଲୋକ ଘରେ ନାହାନ୍ତି ୟା ବାହାରେ କାମ କରିବା ପାଇଁ ଯାଇଛନ୍ତି, ତାଙ୍କୁ ଆମେ ଆମର ରୋଲରେ କେମିତି ଇନକ୍ଲୁଡ଼ କରିବୁ, ସେଇଟା ଆମେ ଆମର ଟାର୍ଗେଟଟା ଆଚିଭ୍ କରିପାରିବୁ।